ହ୍ୟାଲୋ, ନମସ୍କାର। ଆସନ୍ତୁ ଶିଖିବା ଆଜି ଛୁଟି ଦରଖାସ୍ତ କେମିତି ଲେଖାଯାଏ। ପ୍ରଧାନ ଶିକ୍ଷକଙ୍କୁ ଆମେ ଯେତେବେଳେ ଛୁଟି ଦରଖାସ୍ତ ଲେଖିବା, କେମିତି ଲେଖିବା ଦେଖନ୍ତୁ। ମାନନୀୟ ଶ୍ରୀଯୁକ୍ତ ଭଞ୍ଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତଳେ ଲେଖିବେ ମହୋଦୟ ସମୀପେଷୁ, ବ୍ରାକେଟରେ ଦେଇଦେବେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବିଷୟ ରହିବ ଛୁଟି ଦରଖାସ୍ତ। ତଳେ ଲେଖା ହେବ, ମହାଶୟ, ନିବେଦନର ଅଭିପ୍ରାୟ ଏହି କି ଯେ ମୁଁ ଶ୍ରୀ ରୂପେଶ ସାହୁ, ଅଷ୍ଟମ ଶ୍ରେଣୀର ଛାତ୍ର। ଆପଣଙ୍କର ନାମ ଯାହା ହେଇଥିବ, ରମାକାନ୍ତ ସେଠୀ ବରଂ ଲେଖିଦେବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଯେଉଁ ନାମ, ସେଇ ନାମଟା ଲେଖିଦେବେ ସେଇ ରୂପେଶ ସାହୁ ଜାଗାରେ। ଅଷ୍ଟମ ଶ୍ରେଣୀ ହେଲେ ଅଷ୍ଟମ ଶ୍ରେଣୀ ଲେଖିବେ, ଯାହାର ପଞ୍ଚମ ଶ୍ରେଣୀ ସେ ପଞ୍ଚମ ଶ୍ରେଣୀ ଲେଖିଦେବ ଏବଂ ରୋଲ୍ ନମ୍ବର 7, ଆପଣଙ୍କର ଯାହା ରୋଲ୍ ନମ୍ବର ସେୟା ଲେଖିଦେବେ। ଗତ 2 ଦିନ, ତାରିଖ ଧରନ୍ତୁ 15ରୁ 17 ତାରିଖ, ତ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଭୀଷଣ ଜ୍ୱର ଓ ମୁଣ୍ଡ ବ୍ୟଥା ଯୋଗୁଁ ଡାକ୍ତରଙ୍କ ପରାମର୍ଶ କ୍ରମେ ବିଦ୍ୟାଳୟରେ ଅନୁପସ୍ଥିତ ଥିଲି। ବୁଝିପାରିଲେ? ତାପରେ ନେକ୍ସଟ ଲେଖିବେ ଏହାର ତଳଟା, ସେଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏହା ତଳେ କ'ଣ ଲେଖିବେ? ଏହା ତଳେ ଲେଖିବେ, ଏଣୁ ବିନୀତ ପ୍ରାର୍ଥନା କରେ କି ମୋତେ ଉକ୍ତ ଦିନ ଗୁଡ଼ିକ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କଠାରେ ଚିରୋପକୃତ ହେବି। ତାପରେ ବାଁ ପାଖରେ ଆପଣ ଜାଗାର ନାମ ଭଞ୍ଜପୁର ଲେଖିଦେବେ, ତାରିଖ ଲେଖିଦେବେ ଏବଂ ଡାହାଣ ପାଖରେ ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ, ନାମ ରହିବ ଶ୍ରୀ ରୂପେଶ ସାହୁ, ଶ୍ରେଣୀ ଅଷ୍ଟମ କିମ୍ବା ପଞ୍ଚମ, ଯାହା ହେଲେ ବି ରୋଲ୍ ନମ୍ବର ଆପଣଙ୍କର 7 ହଉ କି 8, 9, 10 ଯାହା ଥିବ। ବୁଝିପାରିଲେ? ଆଉ ଉପରେ ଯେଉଁ ଇତି ଲେଖା ହେଇଛି, ସେ ଉପରେ ଆପଣଙ୍କର ଦସ୍ତଖତଟା କରିଦେବେ, ସେତିକି। ଆଉ ତାପରେ ଦେଖନ୍ତୁ, ମୁଁ ଏ ପୁରା ଫର୍ମାଟଟା ଏଇଟା ଦେଖେଇ ଦେଉଛି କେମିତି ରହିବ। ଏମିତି ରହିବ ଫର୍ମ। ଏମିତି ହିଁ ଆପଣମାନେ ଲେଖିକି ଛୁଟି ଆପଣ ଦରଖାସ୍ତ ଦେଇପାରିବେ। ଧନ୍ୟବାଦ।